ନମସ୍କାର ଦର୍ଶକ ବନ୍ଧୁ, ଆଜି ସତରେ ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ ମୋର କିଛି କଥା ଯାହା ମୋର ଅନୁଭବରେ ରହିଛି, ଯାହା ଅନୁଭୂତିରେ ରହିଛି, ତାକୁ ଆପଣଙ୍କ ସହିତ ବାଣ୍ଟିବା ପାଇଁ। ପ୍ରଥମେ ମୋର ପିଲାଦିନର କଥା କହିବି। ମୁଁ କଟକ କାଜିବଜାରରେ ଜନ୍ମ। ଆମର ବେଶ ବଡ଼ ପରିବାର ଏବଂ ଶିଳ୍ପୀ ପରିବାର। 6 ଭଉଣୀକୁ 2 ଭାଇ। ବାପା ବୋଉଙ୍କର ବହୁତ ଆଗ୍ରହ ଥିଲା ସଙ୍ଗୀତ ଶିଖିବା ପାଇଁ। ସେ ସୁଯୋଗ ସେମାନେ ପାଇନଥିଲେ ବୋଲି ପ୍ରତ୍ୟେକଟି ପିଲା ଭିତରେ ତାର ଛାୟା ଦେଖିବାକୁ ଚାହିଁଥିଲେ ଏବଂ ଅନେକ ତ୍ୟାଗ କରି ଆମମାନଙ୍କୁ ଶିଖେଇଥିଲେ। ଯେହେତୁ ଭାଇ ଭଉଣୀ ଭିତରେ ମୋର ନମ୍ବର 7 ନମ୍ବର ଥିଲା ସେତେବେଳେ, ସେଥିପାଇଁ ଉପରୁ ଯେମିତି ଗଡ଼ି ଆସେ ସେଇଭଳି ମୋ ଭିତରକୁ ସଙ୍ଗୀତ ଚାଲିଥିଲା, ଯାଇଥିଲା ଏବଂ ଯାହାକି ଆଜି ପର୍ଯ୍ୟନ୍ତ ଅସ୍ଥିମଜ୍ଜାଗତ ରହି ରହିଛି। ଖେଳରେ ଖେଳରେ ଏହି ସଙ୍ଗୀତ ଶିକ୍ଷା ମୋର ଆରମ୍ଭ ହୋଇଥିଲା। ଖେଳରେ ଖେଳରେ ତ ସଙ୍ଗୀତ ଶିକ୍ଷା ଆରମ୍ଭ ହୋଇଗଲା, କିନ୍ତୁ ଯଦି ଜଣେ ଠିକ୍ ଭାବରେ ସଙ୍ଗୀତକୁ ବିଧିବଦ୍ଧ ଭାବରେ ନ ଶିଖିବ, ତାହେଲେ ଆଜି ଯେମିତି ମୁଁ 60 ବର୍ଷ ଧରି ଏଇ ଲାଇନରେ ରହିଛି, ସଙ୍ଗୀତକୁ ଭଲ ପାଉଛି, ତା ହୁଏତ ହେଇନଥାନ୍ତା। ଯେହେତୁ ବଡ଼ ଭଉଣୀମାନେ, ଭାଇମାନେ ସମସ୍ତେ ଏଇ ସଙ୍ଗୀତରେ ବ୍ରତୀ ହେଇଥିଲେ, ଆମ ଘରକୁ ସେତେବେଳେ ଗୁରୁ କମଲ ବରଣ ଚେଲ ଆସୁଥିଲେ ଢେଙ୍କାନାଳରୁ, ସବା ବଡ଼ ଭଉଣୀ ଶିଖୁଥିଲେ। ତାପରେ ଧୀରେ ଧୀରେ ଆମେମାନେ ସମସ୍ତେ ତାଙ୍କଠୁ ବିଧିବଦ୍ଧ ଭାବରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ସହିତ ଓଡ଼ିଶୀ ସଙ୍ଗୀତ ଗୁରୁ କାଶୀନାଥ ପୂଜାପଣ୍ଡା, ବାଳକୃଷ୍ଣ ଦାସ ଏମାନଙ୍କ ଠାରୁ ଶିଖିବା, ସୁଖଦେବ ପତ୍ରୀ ଏମାନଙ୍କ ଠାରୁ ଶିଖିବା ଆରମ୍ଭ ହୋଇଯାଇଥିଲା ଏବଂ ତା ସହିତ ସୁଗମ ସଙ୍ଗୀତର ମଧ୍ୟ ଶିକ୍ଷା ଆରମ୍ଭ ହୋଇଯାଇଥିଲା। ସଙ୍ଗୀତ କ୍ଷେତ୍ରରେ ଗୁରୁଙ୍କର ଆଶୀର୍ବାଦ ବହୁତ ରହିବା ଦରକାର। ଅନେକ ଗୁରୁ ଅଛନ୍ତି, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଶ୍ୟାମସୁନ୍ଦର ଧୀର ଏବଂ ପଣ୍ଡିତ ଭୁବନେଶ୍ୱର ମିଶ୍ର, ରଘୁନାଥ ପାଣିଗ୍ରାହୀ, ହରିପ୍ରସାଦ ଚୌରାସିଆ, ଅମଜାଦ ଅଲି ଖାନ, ଶ୍ରୀମତୀ ବୀଣାପାଣି ମିଶ୍ର, ବୀଣା ଦେବୀ, ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି ଏବଂ ମାର୍କଣ୍ଡେୟ ମହାପାତ୍ର, କାଶୀନାଥ ପୂଜାପଣ୍ଡା, ଏହିପରି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ମାନେ ମାନସପଟରେ ସେଇ ଗୁରୁମାନଙ୍କର ଛବି ଏବଂ ସେ ଆମକୁ ଶିଖାଉଥିବାର ସମୟ ଗୁଡ଼ିକ ମଧ୍ୟ ବର୍ତ୍ତମାନ ମାନସପଟରେ ଉଙ୍କି ମାରୁଛି, ସେଇ ଅତୀତ ଫେରି ଆସୁଛି। କିନ୍ତୁ ମୋର ସବୁଠୁ ମଜା କଥା ହେଇଥିଲା ଯେ ଗୁରୁମାନଙ୍କ ସଂସ୍ପର୍ଶରେ ଆସିବାର, ଯେତେବେଳେ ମୁଁ ସଙ୍ଗୀତ ବିଧିବଦ୍ଧ ଭାବରେ ଶିଖି ତାପରେ ବୁଝିପାରୁଥିଲି ସେତେବେଳେ, କିନ୍ତୁ ଯେତେବେଳେ ବୁଝିନଥିଲି ସେତେବେଳେ ମୋର ଅଜାଣତରେ ମଞ୍ଚ ପ୍ରବେଶ ହେଇଥିଲା। କାହିଁକିନା ଘରେ ଭଞ୍ଜ ଜୟନ୍ତୀ ସମୟରେ କଳିଙ୍ଗ ଭାରତୀ ଅନୁଷ୍ଠାନ ତରଫରୁ ଯେତେବେଳେ ଶ୍ରୀଯୁକ୍ତ ରଜତ କୁମାର କର, ଶରତ କୁମାର କର, ବିଛନ୍ଦ ଚରଣ ପଟ୍ଟନାୟକ ସେମାନେ ସବୁ ଯେତେବେଳେ ଭଞ୍ଜ ସଙ୍ଗୀତ ଏବଂ ଭଞ୍ଜ ସାହିତ୍ୟର ପ୍ରଚାର ଏବଂ ପ୍ରସାର କରୁଥିଲେ, ସେତେବେଳେ ଏଭଳି ବହୁତ ସିନେମା ଏସବୁ ନଥିଲା ଏଣ୍ଟରଟେନମେଣ୍ଟ ପାଇଁ। ସେତେବେଳେ ସେଇଗୁଡ଼ିକ ଥିଲା ଲୋକମାନଙ୍କର ଆମୋଦର ମୁଖ୍ୟ ଭୂମିକା ନେଉଥିଲା। ସେତିକି ବେଳେ ଆମେମାନେ ଆମ ଘରେ ମଧ୍ୟ ଭଞ୍ଜ ସଙ୍ଗୀତର ଚର୍ଚ୍ଚା ହେଉଥିଲା, କାରଣ ପ୍ରତିଯୋଗିତା ହେଉଥିଲା। ଘରେ ବଡ଼ମାନେ ଗାଇବାକୁ ଯାଉଥିଲେ, କିନ୍ତୁ ମୁଁ ଶୁଣି ଶୁଣି ଯେହେତୁ ମନେ ରଖିଦେଉଥିଲି ଏବଂ ଗାଇ ଦେଉଥିଲି, ଠିକ୍ 5 ବର୍ଷରେ ମୋର ମଞ୍ଚ ପ୍ରବେଶ ହୋଇଥିଲା ଏବଂ ଗୋଟିଏ ଭଞ୍ଜ ସଙ୍ଗୀତ ଗାଇଥିଲି, ଯାହାକି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଠାରୁ ପ୍ରଥମ ରୌପ୍ୟ ପଦକ ମଧ୍ୟ ପାଇଥିଲି। ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ବୃନ୍ଦାବନ ଶୋଭା ତରୁ ତରୁ ତଳେ କଳ୍ପତରୁ ତରୁଣୀ ରତନ ତରୁ ତରଳାକ୍ଷି ମାତିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ସବୁବେଳେ ମୁଁ କହି ଆସିଛି ଯେ ପାଠ ସହିତ ଷାଠଟି ରହିଲେ ଜଣେ ସଫଳ ହେଇପାରିବ, କାରଣ ଦୁଇଟି ପରସ୍ପରର ପରିପୂରକ। ତେଣୁ ପିଲାଦିନୁ ଆମେ ପାଠ ବି ଭଲ ପଢ଼ୁଥିଲୁ, ପାଠଟାକୁ ଆଗ ଦେଖୁଥିଲୁ, ତା ସହିତ ଷାଠ।
ତେଣୁ ଭଲ ବି ଲାଗୁଥିଲା ଆମକୁ। ତେଣୁ ବାପାଙ୍କର ନିର୍ଦ୍ଦେଶ ଥିଲା, ମାଆଙ୍କର ବି ନିର୍ଦ୍ଦେଶ ଥିଲା, ଭଲ ପାଠ ପଢ଼ିବ ଆଉ ଏଇଠି ତୁମର ପେସା ନୁହେଁ, ଏଇଠି ହେବ ତୁମର ନିଶା। କାହିଁକିନା କଳାଟା ଗୋଟେ ଏଭଳି ଜିନିଷ ଯାହା ଗୋଟେ ସମାଜକୁ ଉନ୍ନତ କରି ଗଢ଼ିଥାଏ ଏବଂ ଗୋଟେ ପ୍ରକୃତ ମଣିଷ କରି ଗଢ଼ିଥାଏ। ଗୋଟେ କଳାକାର ନିଶ୍ଚିତ ଭାବରେ ଗୋଟିଏ ଭଲ ମଣିଷ ହେବା ଉଚିତ ଏବଂ ଭଲ ହେଇପାରେ। ଯେଉଁ ମଣିଷ ଯେତେ ଓସ୍ତାଦ ହେଲେ ମଧ୍ୟ ଯଦି ଭଲ ନ ହେଇଥିବ, କେବେ ହେଲେ ସେଇ ଜିନିଷଟି ହୃଦୟକୁ ଛୁଏଁ ନାହିଁ। ଏଥିରେ ଗୋଟିଏ କଥା କହିବି, ଆମେ ଥରେ ଯାଉଥିଲୁ ପୁରୀରୁ, ଶଙ୍କରାଚାର୍ଯ୍ୟ ଆସିଥିଲେ କଟକରେ ଷ୍ଟାଡ଼ିୟମରେ। ଆମେ ତିନି ଭଉଣୀ, ସୁଚିତ୍ରା, ସଂଗୀତା, ସୁମିତ୍ରା, ଆମେ ତାଙ୍କ ପାଖରେ ବହୁତ ଗୀତ ଭଜନ ବୋଲା ହେଇଥିଲା, ସଂସ୍କୃତର ଗୀତ ଗାୟନ କରାଯାଇଥିଲା। ସେ ବହୁତ ଖୁସି ହେଲେ। ତା ପରଦିନ ତାଙ୍କର ପୁରୀରେ କାର୍ଯ୍ୟକ୍ରମ ଥିଲା। ସେ ପୁରୀ କାର୍ଯ୍ୟକ୍ରମରେ ସେ କହିଲେ ଯେ ଉପେନ୍ଦ୍ର ବାବୁ, ଆପଣଙ୍କର ପିଲାମାନେ ଝିଅମାନେ ସେଇଠି ଗାଇବେ। ଆପଣମାନେ ବିଶ୍ୱାସ କରିବେନି, ମୁଁ ବହୁତ କାନ୍ଦିଲି ସେତେବେଳେ, ନାଇଁ ମୁଁ ଯାଇପାରିବିନି। ଏଇଟା 1976-77 ମସିହାର କଥା, ଯେ ନାଇଁ ନାଇଁ ମୋର ପରୀକ୍ଷା ଅଛି, IA ପରୀକ୍ଷା, ତା ପରଦିନ ମୋର ଫୋର୍ଥ ଅପସନାଲ୍। ମୋତେ ଖାଲି ଗୋଟିଏ ପଦ ସେ କହିଲେ, ବର୍ଷ ସାରା ପଢ଼ିନୁ, ଆଜି ଗୋଟିଏ ରାତିରେ ପଢ଼ିଦେଲେ ତୁମେ ବହୁତ ଭଲ କରିଦେବ। ତେଣୁ ସେଇଥିରେ ମୋ ମୁହଁ ଚୁପ୍ ହେଇଥିଲା। ଆଉ ସତରେ ବଡ଼ ଲୋକମାନଙ୍କର ଆଶୀର୍ବାଦ ଆଉ ପାଠ ସହିତ ଯେଉଁ ମନ ଦେଇକରି ଯେଉଁ ପଢ଼ିବାଟା, ସେଇଟା ବର୍ଷ ସାରା ହେଉଥିଲା ବୋଲି ପରୀକ୍ଷା ଦେଇଥିଲି ଏବଂ ସେତେବେଳେ ମୁଁ ଆମ କଲେଜରେ ହାଇଏଷ୍ଟ ରଖିଥିଲି 76। ସଙ୍ଗୀତ ଗୋଟେ ଏଭଳି ଜିନିଷ ଯାହା ଆପଣଙ୍କର ସୁଖର ସାଥୀ ଏବଂ ଦୁଃଖର ବି ସାଥୀ। କିନ୍ତୁ ଆଜିକାଲି ଦୁଃଖ ଲାଗୁଛି ଯେ ପିଲାମାନେ ଶିଖିବାକୁ ତ ରାଜି ହେଉନାହାନ୍ତି। ଶିଖିବା ପରିଶ୍ରମ କରିବା ନାହିଁ, ଆଜି ଶିଖିବୁ କାଲି ଠିଆ ହେବୁ। ତେଣୁ ଆପଣମାନେ ଯେତେବେଳେ ଟିକେ ଭଲ କରି ଅନୁଧ୍ୟାନ କରିବେ, ଦେଖନ୍ତୁ କେତେ ଜଣ ଏତେ ଭଲ ଭଲ ଗାଉଥିବେ କିନ୍ତୁ କୁଆଡ଼େ ହଜି ଯାଉଛନ୍ତି। 2 ବର୍ଷ, 3 ବର୍ଷ, 4 ବର୍ଷ, ଯେଉଁ ଗୋଟେ ଲଙ୍ଗ୍ ଷ୍ଟେଇଂ କାପାସିଟି ଗାୟକ, ଗାୟିକା ବା ନୃତ୍ୟଶିଳ୍ପୀ ତାଙ୍କର ରହୁନାହିଁ। କାହିଁକି ରହୁନାହିଁ? କାହିଁକିନା ସେଇ ଭଲ ଶିକ୍ଷା ଏବଂ ସଙ୍ଗୀତକୁ ଭଲ ପାଇବା ବା କଳାଟାକୁ ଭଲ ପାଇବା ରହୁନି। ତେଣୁ ମୁଁ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ କୃତଜ୍ଞତା, ଗୁରୁମାନଙ୍କୁ ମଧ୍ୟ ଅନେକ କୃତଜ୍ଞତା, ସେମାନଙ୍କ ପାଖରେ ଋଣୀ ଯେ ସେମାନେ ଆମକୁ ଏଭଳି ଶିଖେଇଛନ୍ତି ଏବଂ ଘରୁ ଆମେ ଏଭଳି ପ୍ରୋତ୍ସାହନ ପାଇଛୁ, ସେଥିପାଇଁ ଆଜି 6 ଦଶନ୍ଧି ଧରି ସଙ୍ଗୀତ ପରିବେଷଣ କରିପାରୁଛୁ। ଆଉ ସଙ୍ଗୀତ ଗୋଟେ ଏଭଳି ଜିନିଷ, ସେ ଭାଷା, ଧର୍ମ ଏସବୁର ମାନେ ନିର୍ବିଶେଷରେ ସଙ୍ଗୀତ ସମସ୍ତଙ୍କୁ ଭଲ ଲାଗେ। ଅଲଗା ଭାଷାର ଗୀତଟିଏ ଗାଇଲେ ମଧ୍ୟ ସ୍ୱରଟି ଭଲ ହେଇଥିଲେ ଯିଏ ଶୁଣୁଛନ୍ତି ସିଏ ତାକୁ ବାସ୍ ଗୁଣୁଗୁଣେଇ ହେବେ। ଏଇଟା ହେଉଛି ସଙ୍ଗୀତର ସାର୍ଥକତା। ସଙ୍ଗୀତ କହିଲେ ବହୁତ ଜଣ କହନ୍ତି ମୁଁ ଭଜନ ଗାଉଛି, ମୁଁ ଜଣାଣ ଗାଉଛି, ମୁଁ ଓଡ଼ିଶୀ ଗାଏ। ସେମିତି ଜମା ଭାବିବା କଥା ନୁହେଁ। କାହିଁକି ସଙ୍ଗୀତର ତ ସେ 7ଟି ସ୍ୱର, ତାକୁ ଯଦି ଆମେ ଯେତିକି ପାରିବା ଆୟତ୍ତ କରିପାରିବା, ଏମିତି କୌଣସି ସଙ୍ଗୀତ ନାହିଁ ଯାହା ଆମେ ଗାଇପାରିବାନି। ସେଥିପାଇଁକା ମୁଁ ଶିଶୁ ସଙ୍ଗୀତ, ଦେଶାତ୍ମବୋଧ, ଜଣାଣ, ଭଜନ, ପଲ୍ଲୀ ଗୀତ, ଓଡ଼ିଶୀ ଗୀତ, ଗୀତ ଗୋବିନ୍ଦ, ଆଧୁନିକ ଗୀତ, ଗଜଲ ଗୀତ ଏବଂ ସବୁ ଭାଷାର ଗୀତ ଗାଇବା ପାଇଁ ଚେଷ୍ଟା କରେ ଏବଂ ଗାଇପାରେ। ମୁଁ ଆପଣଙ୍କୁ ଶାସ୍ତ୍ରୀୟ ସଙ୍ଗୀତରେ 3ଟି ଶୈଳୀରେ ଗୋଟିଏ ଗୋଟିଏ ଲାଇନ୍ ଶୁଣେଇବି, ଗୋଟିଏ ରାଗରେ କେମିତି ସେଇଟା ଅଲଗା ଶୁଭୁଛି। ଆଉ ଏଇଠି ବି କହି ରଖିବି, ତାପରେ ପରେ ମୁଁ ଆପଣଙ୍କୁ ପଲ୍ଲୀ ଗୀତର ମଧ୍ୟ କିଛି ଶୁଣେଇବି। ପଲ୍ଲୀ ଗୀତ ହେଉଛି ପ୍ରଥମ ସଙ୍ଗୀତ ଯାହା ହେଉଛି ଶାସ୍ତ୍ରୀୟ ସଙ୍ଗୀତର ଜନନୀ। ତେଣୁ ଆମେ ପ୍ରଥମେ ଆରମ୍ଭ କରିବା ହିନ୍ଦୁସ୍ତାନୀ ସଙ୍ଗୀତରୁ। ଜବ ସେ ତୁମ ସଙ୍ଗ ଲାଗିଲି, ଜବ ସେ ତୁମ ସଙ୍ଗ ଲାଗିଲି, ପୀତନ ବେଲି ପ୍ୟାରେ ବଲମା ମୋରେ, ଜବ ସେ ତୁମ ସଙ୍ଗ ଲାଗିଲି। କର୍ଣ୍ଣାଟକୀ ଷ୍ଟାଇଲରେ ବା କର୍ଣ୍ଣାଟକୀ ଶୈଳୀରେ ଆମେ ମଧ୍ୟ ସେଇ ରାଗକୁ ଶୁଣିବା। ଗନ ଗନ ସୁନ୍ଦରା କରୁଣା ରସ ମନ୍ଦିରା, ଗନ ଗନ ସୁନ୍ଦରା କରୁଣା ରସ ମନ୍ଦିରା, ଆଦି ପିଲପୋ ମେଲୁ କୋଲୁପୋ, నీ పిలుపో మేలు కొలుపో, అది మధుర మధుర మధురము ఓంకార ପାଣ୍ଡୁରଙ୍ଗ ପାଣ୍ଡୁରଙ୍ଗ ଘନ ଘନ ସୁନ୍ଦରା। ତାପରେ ସେଇ ରାଗ ଓଡ଼ିଶୀରେ ଆମେ ତ କହୁଛୁ ତାକୁ ମୋହନା। ମୋହନ ମନ କିଏ ମୋହିଲା ଗୋ, ମୋହନ ମନ କିଏ ମୋହିଲା ଗୋ, ଆଜି ମୋ ଆଶା ବୃଥା ହୋଇଲା ଗୋ, ମୋହନ ମନ କିଏ ମୋହିଲା ଗୋ। ଦେଖିଲେ, ତିନୋଟି ଯାକ ଶୈଳୀ ନିଶ୍ଚିତ ଭାବରେ ଭିନ୍ନ। ଆଉ ଯାହାକୁ ଶୁଣିଲେ ଆପଣ ଜାଣିବେ ଯେ ହିନ୍ଦୁସ୍ତାନୀ ଗାଇଲେ, କର୍ଣ୍ଣାଟକୀ ଗାଇଲେ ଆଉ ଓଡ଼ିଶୀ ଗାଇଲେ। ତାପରେ ଆମେ ଶୁଣିବା ଆକାଶବାଣୀରେ ଗାଇଥିବା ପାଖାପାଖି 40 ବର୍ଷ ତଳର ଗୋଟିଏ ଗୀତ ଶୁଣାଉଛି। ଗାଁ ଦାଣ୍ଡେ ଚାଲେ ମାଣିକି ପରାଲୋ, ମଥାରେ ଦହି ପସରା, ମାଘ ମାସ ଶୀତ ବାଧେନା ତାହାକୁ, ମାଘ ମାସ ଶୀତ ବାଧେନା ତାହାକୁ, ସହେ ବୈଶାଖୀ ଖରା। ଗାଁ ଦାଣ୍ଡେ ଚାଲେ ମାଣିକି ପରାଲୋ, ମଥାରେ ଦହି ପସରା। ଆଉ ଗୋଟେ ଛୋଟିଆ ପଲ୍ଲୀ ଗୀତ ଶୁଣାଉଛି ଆପଣଙ୍କୁ। ଚାଲୁଣି ଚଲାଣି ରାଧା ପକେଇଦେଲି ଗୋଡ଼ି, ଚାଲୁଣି ଚଲାଣି ରାଧା ପକେଇଦେଲି ଗୋଡ଼ି, କି ସୁନ୍ଦର ପାରାଯୋଡ଼ିକ ଯାଉଛନ୍ତି ଉଡ଼ି, କି ସୁନ୍ଦର ପାରାଯୋଡ଼ିକ ଯାଉଛନ୍ତି ଉଡ଼ି। ଏସବୁ ଆମର ଓଡ଼ିଶାର ପରିଚୟ ଏବଂ ଓଡ଼ିଶାର ଗୀତ। ଓଡ଼ିଶୀ ସଙ୍ଗୀତର ରାଗାଙ୍ଗ, ଯାହାକି ଆମେ ପ୍ରାୟ 15-20 ମିନିଟ୍ରୁ ନେଇ ଅଧଘଣ୍ଟା ପର୍ଯ୍ୟନ୍ତ ଗାଇଥାଉ। ବିଭିନ୍ନ ପ୍ରକାର ସରଗମର ବିନ୍ୟାସ କରି ତାକୁ ଆହୁରି ସଜେଇ ଦେଇଥାଉ। ତାପରେ ଗୋଟିଏ ହେଲା ଭାବ ଅଙ୍ଗରେ। ଭାବ ଅଙ୍ଗରେ ଅନେକ ଗୀତ ରହିଛି, ଯେମିତି ବାଟ ଛାଡ଼ ସୁହଟ ନାଗର ଗୋ, ବାଟ ଛାଡ଼ ସୁହଟ ନାଗର, ଯମୁନା ଯିବି ଯମୁନା ଯିବି ନୀର ଆଣି କି, ବାଟ ଛାଡ଼ ସୁହଟ ନାଗର। ଏ ଗୀତ ତ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଶୁଣିଥିବେ, କାରଣ 50 ବର୍ଷ 55 ବର୍ଷ ତଳେ ମଧ୍ୟ ଏଇ ଗୀତ ମୁଁ ରେଡ଼ିଓରୁ ଶୁଣିଥିଲି। ତାପରେ ଆମେ ଆଣିପାରିବା ନାଟ୍ୟ ଅଙ୍ଗ। ଯେମିତି ନାଟ୍ୟ ଅଙ୍ଗରେ କ'ଣ, ଯାହାକି ଟିକେ ଅତି ସରଳ ଏବଂ ତା ଭିତରେ ଆମେ ରାଗଦାରୀ କରି ଗାଉନୁ, ସରଗମ କରୁନୁ, କିନ୍ତୁ ବିଭିନ୍ନ ପର୍ବପର୍ବାଣୀ ତାକୁ ନେଇକରି ଚନ୍ଦନ ଯାତ୍ରା ଆଉ ଏମିତି ପୁରୀରେ ମନ୍ଦିରରେ ଯାହା ଅନୁଷ୍ଠିତ ହୁଏ, ସେଇ ସବୁ ଜିନିଷକୁ ନେଇକି ଏ ଗୀତ ଗୁଡ଼ିକ ପ୍ରାୟ ଲେଖା ହେଇଥାଏ। ସଜ କଞ୍ଜ ନୟନା କୁଞ୍ଜେ ଆରେ, ସଜ କଞ୍ଜ ନୟନା କୁଞ୍ଜେ ଆରେ, କୁଞ୍ଜେ ଆରେ, କୁଞ୍ଜେ ଆରେ, ସଜ କଞ୍ଜ ନୟନା କୁଞ୍ଜେ ଆରେ। ଏମିତି ଲେଖା ଆମର ଓଡ଼ିଶୀ ସଙ୍ଗୀତ ଭାଷା ପ୍ରଧାନ, ତେଣୁ ବହୁତ ସୁନ୍ଦର ତାର ଭାଷା ଏବଂ ତାର ସ୍ୱର। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଲା ଓରାଲ ଟ୍ରାଡ଼ିସନ୍, ମୁଖରୁ ମୁଖକୁ ଆସି ଆମ ପାଖରେ ଏଇ ସ୍ୱର ଗୁଡ଼ିକ ପହଞ୍ଚିଛି। କିନ୍ତୁ ତା ଭିତରେ ପୁଣି ଆମର ରହିଛି ଚମ୍ପୁ। ଅନେକ ଚମ୍ପୁ ରହିଛି। ଚମ୍ପୁକୁ କହନ୍ତି, ଆମେ କହିବାକୁ ଗଲେ ଗଦ୍ୟ ପଦ୍ୟ ମିଶ୍ରିତ କାବ୍ୟକୁ ଆମେ ଚମ୍ପୁ ବୋଲି କହୁଛେ। ସେଥିପାଇଁ ମୁଁ ଆପଣଙ୍କୁ ଚମ୍ପୁଟି ଶୁଣାଉଛି। ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ରମ କି ଆଜ ଯାକେ ହେଲା ସଫଳ ହେ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଆଉ ଗୋଟେ ରହୁଛି ଧ୍ରୁବପଦାଙ୍ଗ। ଧ୍ରୁବପଦାଙ୍ଗ ଆମର ମାଳଶ୍ରୀ ବୋଲି ପୁରୀରେ ବୋଲାଯାଏ ବେଶୀ।
ଦେବୀଙ୍କର ମାଳଶ୍ରୀ, ଜଗନ୍ନାଥ ମାଳଶ୍ରୀ, ଯାହାକି ତାଳ ପ୍ରଧାନ। ଏବଂ ଆମ ଚମ୍ପୁରେ ମଧ୍ୟ ତାର ଉଦାହରଣ ରହିଛି, ଯେଭଳି ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ। ଏଇଠି ଗଲା ଚମ୍ପୁ। ଗୀତ ଗୋବିନ୍ଦଟି ମୁଁ ଆଉ ଟିକେ ପଛରେ ଗାଇବି ଆପଣଙ୍କ ପାଇଁ, କାରଣ ଗୀତ ଗୋବିନ୍ଦ ଯଦି ନ ବୋଲାଯାଏ ସତରେ ଓଡ଼ିଶୀ ସଙ୍ଗୀତ ବା ଓଡ଼ିଶୀ ନୃତ୍ୟ ଆମର ଅପୂର୍ଣ୍ଣ ରହିଯାଏ। ତେଣୁ ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ ଓଡ଼ିଶୀ ସଙ୍ଗୀତ ଓଡ଼ିଶୀ ନୃତ୍ୟ ପାଇଁ। ତା ଛଡ଼ା ଆମର ଯେଉଁ ସୁଗମ ସଙ୍ଗୀତ ରହିଛି, ସୁଗମ କାହିଁକି କୁହାଯାଉଛି? ସେଇ ଗୀତ ଅପେକ୍ଷାକୃତ ସହଜ ଶୁଣିବା ପାଇଁ, ବୁଝିବା ପାଇଁ, ଗାଇବା ପାଇଁ, ସେଥିପାଇଁ ତାକୁ କୁହାହେଇଛି ସୁଗମ, ଦୁର୍ଗମ ନୁହେଁ। ଆଉ ଏଇଠି ନିଶ୍ଚୟ ଦର୍ଶକ ବନ୍ଧୁ ଗୋଟିଏ କଥା ମୁଁ କହିବି, ଆମର ଶିଶୁ ସଙ୍ଗୀତ ଆକାଶବାଣୀରୁ ସବୁବେଳେ ପ୍ରଚାର କରାଯାଉଥିଲା। ଆମେମାନେ ମଧ୍ୟ ବହୁତ ଭାଗ୍ୟଶାଳୀ, ଆମେ ସେତେବେଳେ ସେଇ ଶିଶୁ ସଙ୍ଗୀତ ଗାୟନ କରୁଥିଲୁ। ଯେତେବେଳେ ଅପା ବଡ଼ ଭାଇ ନମସ୍କାର ବୋଲି କୁହାଯାଉଥିଲା, ନଦିଆ ବିହାରୀ ମହାନ୍ତି ଏବଂ ବୀଣାପାଣି ମହାନ୍ତି, ଯେଉଁମାନେ ଶିଶୁ ସଂସାରକୁ ଏବଂ ଅନେକ ଶିଶୁଙ୍କୁ ସୁନ୍ଦର ପରିଚୟ ଦେଇଛନ୍ତି ସମାଜରେ, ଆମେମାନେ ମଧ୍ୟ ତା ଭିତରୁ ଗୋଟିଏ ଗୋଟିଏ, ଯେମିତି ଆମେ ପିଲାଦିନେ ଗାଉଥିଲୁ, ସଞ୍ଜବେଳେ ବସି ନୀତି ମା ମୋର କାହାଣୀ ମୁଣିଟି ଖୋଲି ଦିଏ ତାର, ଏଇଭଳି କୁନି କୁନି ଗୀତ। ନହେଲେ ଆମ୍ବ ଆଚାର ଲୋ ଆମ୍ବ ଆଚାର, ତାହା କଥା ଆଉ କାହିଁ ପଚାର, ଆମ୍ବ ଆଚାର ଲୋ ଆମ୍ବ ଆଚାର, ଏଇଭଳି ଅନେକ ଗୀତ ଶିଶୁ ସଂସାରରେ ଆମେ ଗାଇଛୁ ଏବଂ ଯାହାକି ଧୀରେ ଧୀରେ ଲୋପ ପାଇଯାଉଛି। ତେଣୁ ଏଇସବୁ ଜିନିଷକୁ କିଭଳି ବର୍ତ୍ତମାନ ପିଲାଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ, ସମୟର ସହିତ ତାଳ ଦେଇକି ଯିବାକୁ ପଡ଼ିବ। କିନ୍ତୁ ସମୟର ସହିତ ତାଳ ଦେଇ ଆମେ ଆମ ସଙ୍ଗୀତର ମର୍ଯ୍ୟାଦାକୁ ହ୍ରାସ କରିବାନି। ଆହୁରି ତ ଅନେକ ଗୀତ ରହିଛି, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଆଧୁନିକ ଗୀତ ମଧ୍ୟ ଶୁଣେଇବି। ଆଉ ଆଜି ପର୍ଯ୍ୟନ୍ତ କେବେ ବି ଆମେ ଭଉଣୀମାନେ ଏଇ ଯେଉଁ ରାସ୍ତା କଡ଼ର ସଙ୍ଗୀତ ରାସ୍ତା କଡ଼ରେ ଗାଇନାହୁଁ। ତା ନାଁଟି ହେଉଛି ମେଲୋଡ଼ି। ମେଲୋଡ଼ି ମାନେ ରାଗ ଏବଂ ମଧୁରତା, କିନ୍ତୁ ସେଇ କନସେପ୍ଟଟି ବର୍ତ୍ତମାନ ବିକୃତ ହେଇଯାଇଛି। ରାସ୍ତାରେ ଗଲାବେଳେ ସାଇଡ଼ରେ ମେଲୋଡ଼ି ହେଲେ ଆଉ ଅନେଇବାକୁ ବି ଇଚ୍ଛା ହେଉନି। ଏଥିପ୍ରତି ସମସ୍ତେ ଦୃଷ୍ଟି ଦେଲେ ଆମର ସଙ୍ଗୀତର ପରିମଣ୍ଡଳ ଆହୁରି ଶୁଦ୍ଧ ଆଉ ସୁନ୍ଦର ହେଇପାରିବ। ଗୋଟେ ଆଧୁନିକ ଗୀତ ଯାହା ମୋର ବଡ଼ ଭଉଣୀ ସୁଚିତ୍ରା ମହାପାତ୍ରଙ୍କ ସ୍ୱରରେ, ଭୁଲି ଯିବା ଯଦି ଭଲ ପାଇବାର ପ୍ରତିଦାନ ପ୍ରତିଦାନ, ଭୁଲି ଯାଅ ମତେ କରିବିନି ତିଳେ, ଭୁଲି ଯାଅ ମତେ କରିବିନି ତିଳେ ଅଭିମାନ ଅଭିମାନ, ଭୁଲି ଯିବା ଯଦି। ଦେଖନ୍ତୁ ତାର ଭାଷା ଏବଂ ଶାଳୀନତା ଏବଂ ସ୍ୱର। ଆଜିକାଲି ଗୋଟେ ଗୀତରେ ଗୋଟିଏ ଭାଷା ଆଉ ରହିପାରୁନି। ତା ଭିତରେ ହିନ୍ଦୀରେ ଗୋଟେ ଲାଇନ୍, ଓଡ଼ିଆରେ ଗୋଟେ ଲାଇନ୍, ଇଂରାଜୀରେ ଗୋଟେ ଲାଇନ୍। କାହିଁ ଆମ ଭାଷାରେ କ'ଣ ଏତେ ଅଭାବ ପଡ଼ିଗଲା ଯେ ଆମେ ଲେଖିପାରିବାନି? ତେଣୁ ସେଇ ଜିନିଷ ଗୁଡ଼ିକର ନିଶ୍ଚିତ ଭାବରେ ତା ଉପରେ ଆମର କାମ ହେବା ଉଚିତ। ଆଉ ଯାହା ମୁଁ କହୁଥିଲି ଟିକେ ଆଗରୁ, ଏଇ ରାସ୍ତା କଡ଼ରେ ମଧ୍ୟ ଗୀତ ଗାଇନାହୁଁ, ଯଦି ତାକୁ ସୁନ୍ଦର ପରିବେଶ କରାଯାଇପାରେ ତାରେ ଗାଇଲେ କିଛି ଅସୁବିଧା ନାହିଁ। କିନ୍ତୁ କଥା ଗୁଡ଼ିକ ଯେମିତି ବହୁତ ଭଲ ହେବ, କାରଣ ଏସବୁ ରେକର୍ଡ଼ିଂ ଗାଉଛୁ ଆମେ କାହା ପାଇଁ? ଆମର ଅପର ପିଢ଼ି ପାଇଁ। ବର୍ତ୍ତମାନର ସଙ୍ଗୀତ ରସିକମାନଙ୍କ ପାଇଁ। ତେଣୁ ଭଲ ଗୀତ, ଭଲ ଭାଷା, କାହିଁକିନା ସମାଜକୁ ବହୁତ ଭାବରେ ସଚେତନ କରେ ଆମର କଳା। ତେଣୁ ଆମେ ସେଇ ଦିଗଟିକୁ ଯେମିତି ହେଲେ ସବୁବେଳେ ଦେଖିବା। ଗୋଟେ ସମୟ ଥିଲା ଯେତେବେଳେ ବହୁ ମାତ୍ରାରେ ଦୁଇ ଅର୍ଥବୋଧକ ଶବ୍ଦ ଏବଂ ଅଶ୍ଳୀଳ ସଙ୍ଗୀତ ବଜାରରେ ବ୍ୟାପି ଯାଇଥିଲା। ସେତିକି ବେଳେ ଆମେ ସ୍ଥିର କରିଥିଲୁ ଶ୍ରୀମଦ୍ ଭଗବତ ଗୀତାର ରେକର୍ଡ଼ିଂ କରିବୁ, ଆଉ ତାହା କରିବା ବି ସମ୍ଭବ ହେଲା, ଯେହେତୁ ଆମେ ପ୍ରତ୍ୟେକ ଦିନ ଘରେ ଭାଇ ଭଉଣୀ ମିଶି ପ୍ରାର୍ଥନା କରୁଥିଲୁ ଏବଂ ଗୋଟିଏ ଅଧ୍ୟାୟର ଗୀତା ଗାୟନ କରୁଥିଲୁ, ଯାହାକି କଲିକତାରେ ଉଷା ଉଥୁପଙ୍କ ଷ୍ଟୁଡ଼ିଓରେ ହେଇଥିଲା। ଏବଂ ବହୁ ଲୋକ ଆସି ଝରକା ଭିତରୁ ଉଙ୍କି ମାରୁଥିଲେ ଯେ କାଚ ଭିତରୁ ଯେ ଜଣେ ଗାଉଛି କି ତିନି ଜଣ ଗାଉଛନ୍ତି। କିନ୍ତୁ ଯେହେତୁ ଭଲରେ ଅଭ୍ୟାସ ଥିଲା, ଆମେ ସେଇଟା କରିପାରିଥିଲୁ ଏବଂ ଯାହାକି ଫରେନ୍ରୁ ମଧ୍ୟ ବହୁତ ଆମ ପାଖକୁ କମ୍ପ୍ଲିମେଣ୍ଟସ୍ ଆସିଥିଲା। ଆଉ ଯେଉଁ ସଂସ୍କୃତରେ ଯେତେ ଅଷ୍ଟକମ ଅଛି ବିଭିନ୍ନ ବିଭିନ୍ନ ଠାକୁରଙ୍କର, ଯେଉଁ ସହସ୍ରନାମ ନାଁ ଦିଅନ୍ତୁ, ବିଷ୍ଣୁ ସହସ୍ରନାମ, ଦୁର୍ଗା ସହସ୍ରନାମ, କାଳୀ ସହସ୍ରନାମ, ହନୁମାନ ସହସ୍ରନାମ, ଗଣେଶ ସହସ୍ରନାମ, କାର୍ତ୍ତିକ ମାହାତ୍ମ୍ୟ, ଏମିତି କିଛି ନାହିଁ ଯାହା ଆଉ ବାକି ରହିଯାଇଛି। ସେ ସବୁ ସୁନ୍ଦର ଭାବରେ ଆମର ରେକର୍ଡ଼ିଂ ହେଇଥିଲା ଏବଂ ପ୍ରତି ସଂସ୍କୃତର ଏଇ ପଛରେ ହିନ୍ଦୀର ଗୀତ ରହୁଥିଲା, ସେଥିପାଇଁ ଯାହାକି ଜାତୀୟ ସ୍ତରରେ ଆଦୃତ ହୋଇପାରୁଥିଲା। ତେଣୁ ଶ୍ରୀମଦ୍ ଭଗବତ ଗୀତାରୁ ଯୋଡ଼ିଏ ଶ୍ଲୋକ ଗାଉଛି। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ଦେବಂ ପରମାନନ୍ଦମାଧବಂ। ନମୋସ୍ତୁତେ ବ୍ୟାସ ବିଶାଳବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ରନେତ୍ର येन त्वया ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଲିତୋ ଜ୍ଞାନମୟ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାଙ୍ଗୃହେତନୟ ନମଃ। କଦମ୍ବ ବନେ ବଂଶୀ ବାଜିଲାରେ ଗୋପାଳକୃଷ୍ଣଙ୍କର ରଚନା, ଯାହାକି ବହୁତ ଲୋକପ୍ରିୟ ଏବଂ ଓଡ଼ିଶୀ ନୃତ୍ୟରେ ତାକୁ ଆହୁରି ଲୋକପ୍ରିୟ କରାଯାଇଛି। କଦମ୍ବ ବନେ ବଂଶୀ ବାଜିଲା ରେ ସଖୀ, କଦମ୍ବ ବନେ ବଂଶୀ ବାଜିଲା ରେ ସଖୀ, ରାଧା ଦମ୍ଭ ଶିଖରୀ ଭାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ। ମୋତେ ଗୀତ ଗୋବିନ୍ଦ ବହୁତ ଭଲ ଲାଗେ ଏବଂ ମୋର ଥରେ ବହୁତ ଇଚ୍ଛା ଥିଲା ଯେ ଗୀତ ଗୋବିନ୍ଦର 24ଟି ଯାକ ଗୀତ ମୁଁ ରେକର୍ଡ଼ିଂ କରିବି, କିନ୍ତୁ ତାକୁ ରେକର୍ଡ଼ିଂ କରିବା ପାଇଁ ବହୁତ ପଇସା ଖର୍ଚ୍ଚ ହେବ, ଆଉ ନିଜେ ତ ଖର୍ଚ୍ଚ କରିକି ଏତେ କଥା କରିବାର ମାନସିକତା ନାହିଁ। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ପରି ଆମେରିକାର ଗୋଟିଏ ୟୁନିଭର୍ସିଟି ହଂସ ବେଦସ୍, ସେମାନେ ଏଇ 72ଟି ଯାକ ଗଦ୍ୟ ଏବଂ 24ଟି ଯାକ ଗୀତ ଗୋବିନ୍ଦର ମୋର ରେକର୍ଡ଼ିଂ କରି ବର୍ତ୍ତମାନ ତାଙ୍କର ୟୁନିଭର୍ସିଟିରେ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଯାଉଛି। କୁରୁ ୟଦୁନନ୍ଦନ ଚନ୍ଦନ ଶିଶିର ତରେଣ କରେଣ ପୟୋଧରେ ହେ କୁରୁ ୟଦୁ ନନ୍ଦନ ଚନ୍ଦନ ଶିଶିର ରେଣ କରେଣ ପୟୋଧରେ ହେ କୁରୁ ୟଦୁ ନନ୍ଦନ। ମୁଁ କହୁଥିଲି ନା, କଳା ଦ୍ୱାରା ସଚେତନତା ଆସିପାରେ ସମାଜରେ। ସେଥିପାଇଁ ପଲ୍ଲୀସ୍ୱର ଗୀତ ଭିତରେ ସୁନ୍ଦର ଭାବରେ ଯୌତୁକ ବିରୋଧୀ ଗୀତଟିଏ ଆମେ ଗାଇଥିଲୁ ଦୁଇ ସମୁଦୁଣୀ ହେଇ, ମୁଁ ଏବଂ ମୋ ବଡ଼ ଭଉଣୀ ସୁଚିତ୍ରା। ଶୁଣ ସମୁଦୁଣୀ ମୋର, ତୁମ ପୁଅ ସଙ୍ଗେ ମୋର ଝିଅର, ସମୁଦୁଣୀ ଆଗ ସମୁଦୁଣୀ, ବିବାହ ହୋଇଛି ସ୍ଥିର ସମୁଦୁଣୀ। 3 ମାସ ଗଲେ ବିତି, ମଗୁସୁର ମାସେ ପଡ଼ିବ ତିଥି, ସମୁଦୁଣୀ ଆଗ ସମୁଦୁଣୀ, ଆନନ୍ଦରେ ଦିନ ଯାଏ ବିତି ସମୁଦୁଣୀ। ହଁ ହେଲା ଯେ, ପୁଣି ଯେ କ'ଣ ମ? ଝିଅ ମା ପଚାରିଲେ, ପୁଣି ଯେଟା କ'ଣ? ସେତେବେଳେ ସେ କହିଲେ, ସବୁ କଥା ସ୍ଥିର ହେଲା, ଯୌତୁକ କଥା ସ୍ଥିର ନହେଲା, ସ୍ଥିର ନହେଲା, ଅସଲ କଥାଟି ରହିଗଲା। ତେଣୁ ଏଇଭଳି ଭାବରେ ଗୀତଟି ଶେଷରେ ଅତି ସୁନ୍ଦର ଭାବରେ ଶେଷ ହେଇଛି ଏବଂ ଦୁଇ ଜଣ ସମୁଦୁଣୀରୁ ଫୁଲେଇ ଏବଂ ଝାଡ଼ୁ ଝାଡ଼ୁ ପର୍ଯ୍ୟନ୍ତ କଥା ଯାଇଛି ଏବଂ ଝିଅଟିକୁ ଦେଶ ସେବା କାର୍ଯ୍ୟରେ ଲଗାଇଦେବା ପାଇଁ ଡିସିସନ୍ ନିଆଯାଇଛି। ଏଇ ଗୀତ ସେତେବେଳେ ଚହଳ ପକାଇଥିଲା ଏବଂ ବ୍ଲାକ୍ରେ ଏ ଗୀତଟି 60,000 ରେକର୍ଡ଼ ସେତେବେଳେ ବିକ୍ରି ହେଇଥିଲା ବୋଲି ଆମେ ଶୁଣିବାକୁ ପାଇଥିଲୁ। ସତ କଥା କହିବି, ମୁଁ ବହୁତ ବାସ୍ତବବାଦୀ, ସ୍ୱପ୍ନ ବହୁତ କମ୍ ଦେଖେ। କାରଣ ନିଜର ଯଦି ସ୍ୱପ୍ନ ଦେଖି ବହୁତ ଆଶା କରିବି ସେଇଟା ହେବନି, ତାହେଲେ ମନରେ ଦୁଃଖ ହେବ। ତେଣୁ ସ୍ୱପ୍ନ ନ ଦେଖି ଯେତିକି ସମ୍ଭବ ମୁଁ ସେଇ ଅନୁସାରେ କାମ କରିଯାଏ। କିନ୍ତୁ ଆଜି ମୁଁ ସ୍ୱପ୍ନ ଦେଖୁଛି ଯେ ଓଡ଼ିଶାର ଆହୁରି କେମିତି ବହୁତ ଭଲ କଳାକାର ତିଆରି ହେବେ ଏବଂ ସଙ୍ଗୀତର ଯେଉଁ ମାନଟା କ୍ଷୁଣ୍ଣ ହେଉଛି ତାହା କେମିତି ଭଲ ହେଇପାରିବ, ଆଉ ତା ପାଇଁ ମୁଁ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିବି ଏବଂ କରୁଛି। କହନ୍ତି କିଛି ଆପଣଙ୍କର ଅବଶୋଷ ରହିଗଲା କି? ଠାକୁରଙ୍କ ଦୟାରୁ ଅବଶୋଷ ମୁଁ କରେନି କେବେ ବି, କାରଣ ମୁଁ ବିଶ୍ୱାସ ଥାଏ ମୋର, ଯାହା ମୋର ପ୍ରାପ୍ୟ ତାହା ନିଶ୍ଚିତ ଭାବରେ ମୋତେ ହିଁ ମିଳିବ। ମୁଁ ବାଡ଼େଇ ଛାଟି ହେଲେ କି ଚାରିଜଣଙ୍କୁ ଯାଇକି ଖୋସାମତ କରି କରିପାରିବିନି କେବେ ବି କୌଣସି କାମ। ଯେମିତି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅନେକ କାମ ମୁଁ କରିଛି ଯେଉଁଥିରେ ମୁଁ ନିଜେ ସନ୍ତୁଷ୍ଟ ପ୍ରକାଶ କରିଛି। କିନ୍ତୁ ଯଦି ମୁଁ ସେଠି ଆଉ କିଛି ଦିନ ଥାଆନ୍ତି କି ୟୁନିଭର୍ସିଟି ଅଫ୍ କଲଚରରେ ଆଉ କିଛି ଦିନ ଥାଆନ୍ତି, ନିଶ୍ଚିତ ଭାବରେ ମୁଁ ଆହୁରି ଅନେକ କିଛି କରିପାରିଥାନ୍ତି। ଏଇଭଳି ବେଳେବେଳେ ଖାଲି ମନରେ ଆସେ। ଆଉ ଏମିତି ମୁଁ ନିଜେ କିଛି କରିଯିବି, ଆହୁରି ଆଗକୁ ପଳେଇବି, ସେମିତି କେବେ ଭାବିନି। ଯେଉଁ ପରିବାରରେ ସଂସ୍କୃତିକୁ ବହୁତ ମାନ୍ୟତା ଦିଆଯାଇଥାଏ ଏବଂ କଳାକୁ ଭଲ ପାଇଯାଇଥାଏ, ସେଠି ନିଶ୍ଚୟ ଧୀରେ ଧୀରେ କେଉଁଠି ନା କେଉଁଠି ଶିଳ୍ପୀଟିଏ ଗଢ଼ି ହେଇଥାଏ। ଏବେ ଘରେ ମୋର ଭାଇ ଭଉଣୀ ବାପା ମା' ଯେଉଁମାନେ ଆମକୁ ପ୍ରୋତ୍ସାହନ ଦେଉଥିଲେ ସେମାନେ ତ ଆଉ ନାହାନ୍ତି, ଶାଶୁ ଶ୍ୱଶୁର ମଧ୍ୟ ନାହାନ୍ତି। କିନ୍ତୁ ମୋର ଭାଇଙ୍କର ପିଲାମାନେ, ଭଉଣୀର ପିଲାମାନେ ଏବଂ ସୁଦୂରରେ ରହି ମଧ୍ୟ ନାତି ଅଣନାତି ମଧ୍ୟ, ନାତୁଣୀ ସେମାନେ ମଧ୍ୟ ଗାଇବା ଆରମ୍ଭ କଲେଣି। ଯଦିଓ ସମସ୍ତେ ଆଜିକାଲି ତ ବିଜ୍ଞାନର ଯୁଗ ଏବଂ ପିଲାମାନଙ୍କୁ କାମରୁ ଫୁର୍ସତ ନାହିଁ, କିନ୍ତୁ ଈଶ୍ୱର ଦତ୍ତ କଳା ଭଳି ତାଙ୍କ ପାଖରେ ଅଛି, ଯାହାକୁ ସେମାନେ ସମୟ ଦେଇପାରୁନାହାନ୍ତି। କିନ୍ତୁ ସେମାନେ ସେଥିରେ ମଧ୍ୟ ସେ ପାଠ ଆଉ ସାଠ ଆମ ଭଳି ଆମ ସମୟରେ ଟିକେ ବୋଧେ କାମଟା କମ୍ ଥିଲା, ଅଲଗା ପ୍ରକାରର ଥିଲା, ଆମେ ମାନୁଆଲ୍ କରୁଥିଲୁ। କିନ୍ତୁ ଏ ଯେଉଁ ସଫ୍ଟୱେର୍ ଯୁଗ ଆସିଛି, ଲୋକଙ୍କୁ ରାଗ ନ ଦେଇକିରି ରୋଗ ଦେଉଛି। ଆଉ ମୋ ପରିବାରର ପ୍ରୋତ୍ସାହନ ଉଭୟ ବାପଘରେ ଏବଂ ଶ୍ୱଶୁର ଘରେ ମିଳିଥିଲା ବୋଲି, ମିଳିଛି ବୋଲି ଏତେ ଦିନ ଧରି ଏଇ ଲାଇନରେ କାମ କରିପାରୁଛି।
ଏବଂ ସବୁ ଭାଷାର ସଙ୍ଗୀତକୁ ମଧ୍ୟ ସୁନ୍ଦର ଭାବରେ ଆପଣେଇ ପାରିଛି। ଯେତିକି ହେଇପାରିଛି ସେ ସମ୍ଭବ କେବଳ ମୁଁ ନୁହେଁ, ମୁଁ ବୋଲି କିଛି ନାହିଁ। ଯେଉଁଦିନ ଆମେ ସମସ୍ତେ ବୁଝିବା ଆମେ ଆଉ ସେଇ ଅଦୃଶ୍ୟ ଶକ୍ତି ଉପରେ ଆମର ବିଶ୍ୱାସ ରହିବ, ସେଦିନ ଏ ସମାଜ ହିଁ ଏବଂ ଏ ରାଜ୍ୟ ରାମ ରାଜ୍ୟ ହେଇଯିବ। ତାହେଲେ ଆଜି ଏଇଠି ରହିବା। ଦର୍ଶକ ବନ୍ଧୁ, ଆପଣମାନେ ମୋର କିଛି କଥା ଶୁଣିଲେ, ଆପଣଙ୍କ ସହିତ ମୋର ଅନୁଭୂତିକୁ ବାଣ୍ଟିଲି। ପୁଣି ଭେଟ ତ ନିଶ୍ଚୟ ହେବ, କାରଣ ପୃଥିବୀଟା ସବୁବେଳେ ଗୋଲ। ତେଣୁ ଆପଣଙ୍କ ସହିତ ଆଉ ଥରେ ଭେଟିବାର ଆଶା ରଖି ଆଜି ମୁଁ ରହୁଛି। ଆପଣମାନଙ୍କର ଆଦରର କଣ୍ଠଶିଳ୍ପୀ ଡକ୍ଟର ସଂଗୀତା ଗୋସାଇଁ। ନମସ୍କାର। ଜୁହାର କରୁଛି ତୁମକୁ ହେ ମହାବାହୁ, ତୁମ କରୁଣାରୁ ଆଜି ଦିନଟି ମୋ ଭଲରେ ଭଲରେ ଯାଉ।